ନାଣ୍ଡି ବଗୁଲି ନାଁରେ ବିକ୍ରି ହେଉଛି ବିଷ। ନାଣ୍ଡି ବଗୁଲି ନାଁରେ ଲୋକେ ପିଉଛନ୍ତି ବିଷ। ଟିକେ ଭଲସେ ଦେଖନ୍ତୁ ଏହି ଭିଡିଓକୁ। ରାଜଧାନୀ ଛାତି ଉପରେ ଖୁଲମ ଖୁଲା ଚାଲିଛି ଲୋକଙ୍କ ଜୀବନ ଓ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ। ସ୍ୱଚ୍ଛ ପାନୀୟ ଜଳ ନାଁରେ ଲୋକଙ୍କୁ ଦିଆଯାଉଛି ଟାଙ୍କିର ଦୂଷିତ ପାଣି। ଏହି ଆଶ୍ଚର୍ଯ୍ୟଜନକ ଚିତ୍ର ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର କେଶୁରା ଛକର, ଯେଉଁଠି ସାଧାରଣ ଲୋକଙ୍କୁ କିଭଳି ବୋକା ବନାଯାଉଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗରମ ଦିନେ ଖରାରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ରାସ୍ତାରେ ଯାଉଥିବା ଲୋକେ ଥଣ୍ଡା ପାନୀୟ ଉପରେ ନିର୍ଭର କରିଥାନ୍ତି। ଆଉ ଏହି ସୁଯୋଗର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। କେଶୁରା ଛକରେ ନାଣ୍ଡି ବଗୁଲି ନାଁରେ ବିକ୍ରି ହେଉଛି ରୋଗର ଟୀକା। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ବ୍ୟବସାୟୀ ଜଣକ କୌଣସି ବିଶୁଦ୍ଧ କିମ୍ବା ଫିଲ୍ଟର ପାଣି ବ୍ୟବହାର ନ କରି ସିଧାସଳଖ ଏକ ଟାଙ୍କିରୁ ପାଣି ଆଣି ସେଥିରେ କେବଳ ମିଶ୍ରି ଗୋଳାଇ ଲୋକଙ୍କୁ ବିକ୍ରି କରୁଛନ୍ତି। ସାଧାରଣ ଲୋକେ ଏହାକୁ ଭଲ ନାଣ୍ଡି ବଗୁଲି ପାଣି ଭାବି ଶୋଷ ମେଣ୍ଟାଇବାକୁ ଯାଇ ଅଜାଣତରେ ନିଜ ଶରୀର ଭିତରକୁ ରୋଗ ଟାଣି ନେଉଛନ୍ତି। ଏଭଳି ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ଏବଂ ଟାଇଫଏଡ୍ ଭଳି ଭୟଙ୍କର ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏଠି ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ରାଜଧାନୀ ଭଳି ସମ୍ବେଦନଶୀଳ ଜାଗାରେ ଏମିତି ଖୋଲାଖୋଲି ବେପାର ଚାଲିଛି କେମିତି? ଏହି ବ୍ୟବସାୟୀଙ୍କ ପାଖରେ ଫୁଡ ସେଫ୍ଟି ଲାଇସେନ୍ସ ଅଛି ତ? ବିନା ଯାଞ୍ଚରେ ଏବଂ ସ୍ୱଚ୍ଛତା ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଏମାନେ ଏମିତି ଲୋକଙ୍କୁ କେମିତି ଭୁଆ ବୁଲାଉଛନ୍ତି? ବିଏମସି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ କ'ଣ ଆଖି ବନ୍ଦ କରି ବସିଛନ୍ତି କି? କାହିଁକି ଏହି ରାସ୍ତାକଡ଼ ଦୋକାନଗୁଡ଼ିକର ମାନ ଯାଞ୍ଚ କରାଯାଉ ନାହିଁ? ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।